ଜଳୁଛି ମଣିପୁର। ଦୀର୍ଘ 2 ମାସ ଧରି ଏଠାରେ ଜଳୁଛି ହିଂସାର ନିଆଁ। ଗତକାଲି ପୁଣି ଗୁଳି ବିନିମୟ ହୋଇ 2 ଜଣଙ୍କର ମୃତ୍ୟୁ ଘଟିଛି। ଏପରି ସ୍ଥିତିରେ ମଣିପୁର ଗସ୍ତ କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ମଣିପୁରରେ ଅଶାନ୍ତି ସୃଷ୍ଟି ହେବା ପରଠୁ ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଏହି ରାଜ୍ୟ ଗସ୍ତରେ ଯାଉଛନ୍ତି। ଗତକାଲିଠୁ 2 ଦିନିଆ ଗସ୍ତରେ ଯାଇ ବିପନ୍ନଙ୍କ ଦୁଃଖ ବୁଝୁଛନ୍ତି ରାହୁଲ। ଗତକାଲି ରାହୁଲ ଗାନ୍ଧୀ ଚୁରାଚାନ୍ଦପୁରର ରିଲିଫ କ୍ୟାମ୍ପରେ ଆଶ୍ରୟ ନେଇଥିବା ଲୋକଙ୍କୁ ଭେଟିଥିଲେ। ଆଜି ହେଲିକପ୍ଟର ଯୋଗେ ବିଷ୍ଣୁପୁର ଜିଲ୍ଲାର ମଇରଙ୍ଗ ଅଭିମୁଖେ ଯାତ୍ରା କରିଛନ୍ତି। ସେଠାରେ ସେ ମେତେଇ ସମ୍ପ୍ରଦାୟର ହିଂସା ପ୍ରଭାବିତ ଲୋକଙ୍କୁ ଭେଟି ଆଲୋଚନା କରିଛନ୍ତି। ଏହାପରେ ସେ ଇମ୍ଫାଲକୁ ଫେରିଯିବେ। କୁହାଯାଉଛି, ରାହୁଲ ଗାନ୍ଧୀ ହିଂସାକୁ ବନ୍ଦ କରିବା ଏବଂ ଲୋକଙ୍କ ମଧ୍ୟରେ ଶାନ୍ତି ଫେରାଇ ଆଣିବା ପାଇଁ ସାମାଜିକ କର୍ମୀଙ୍କ ସହ ଆଲୋଚନା କରିବେ। ଏହାପରେ ରାହୁଲ ଗାନ୍ଧୀ ନିଜେ ମଣିପୁରରୁ ଏକ ସାମ୍ବାଦିକ ସମ୍ମିଳନୀ କରିପାରିବେ, ଯେଉଁଥିରେ ସେ ଲୋକଙ୍କ ସହ ବାର୍ତ୍ତାଳାପ କରିବାର କାର୍ଯ୍ୟକ୍ରମ ରହିଛି। ସୂଚନା ଅନୁସାରେ ରାହୁଲ ଗାନ୍ଧୀ ଗୁରୁବାର ମଣିପୁରରେ ପହଞ୍ଚିଥିଲେ, କିନ୍ତୁ ବିମାନବନ୍ଦରରେ ଅବତରଣ କରିବାର କିଛି ସମୟ ପରେ ରାହୁଲଙ୍କୁ ଅଟକାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ ରାହୁଲଙ୍କୁ ରାସ୍ତାରେ ଯିବାକୁ ପୋଲିସ ଅନୁମତି ଦେଇନଥିଲା। ଏହାପରେ ରାହୁଲ ହେଲିକପ୍ଟର ଯୋଗେ ଚୁରାଚାନ୍ଦପୁରରେ ପହଞ୍ଚି ରିଲିଫ କ୍ୟାମ୍ପରେ ଲୋକଙ୍କୁ ଭେଟିଥିଲେ। ମେ 3ରୁ ମେତେଇ ଓ କୁକି ସମ୍ପ୍ରଦାୟ ମଧ୍ୟରେ ସଂଘର୍ଷ ଯୋଗୁଁ ମଣିପୁରରେ ହିଂସା ଲାଗି ରହିଛି। ଆଦିବାସୀ ଓ ଅଣ ଆଦିବାସୀଙ୍କ ସଂଘର୍ଷ ଯୋଗୁଁ ଅଶାନ୍ତ ହୋଇ ପଡ଼ିଥିବା ମଣିପୁରରେ ଶାନ୍ତି ଫେରିବାର ନାଁ ଧରୁନି। 50ରୁ ଅଧିକ ଦିନ ହେଲା ଲୋକମାନେ ଇଣ୍ଟରନେଟ୍ ଠାରୁ ଆରମ୍ଭ କରି ଅନେକ ପ୍ରକାରର ମୌଳିକ ଅଧିକାରରୁ ବଞ୍ଚିତ ହୋଇ ରହିଛନ୍ତି। ଦିନକୁ ଦିନ ମଣିପୁରର ସ୍ଥିତି ବିଗିଡ଼ିବାରେ ଲାଗିଥିବା ବେଳେ କେନ୍ଦ୍ର ସରକାର ଖୁବ୍ ଶୀଘ୍ର ଶାନ୍ତି ଫେରିବ ବୋଲି ଆଶ୍ୱାସନା ଦେଇ ଚାଲିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।